ବାଂଶପାଳ_ବ୍ଲକ_ରେ_ବିଜ୍ଞାନମେଳା_ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ସାହାରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ଶିକ୍ଷା ଅଧିକାରୀ ତୃପ୍ତିମୟୀ ପାତ୍ରଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଛି। ଉକ୍ତ ବିଜ୍ଞାନ ମେଳାରେ ସ୍ଥାନୀୟ ବାଂଶପାଳ ବ୍ଲକ ଚେୟାରମ୍ୟାନ୍ ମାନସ କୁମାର ଦେହୁରୀ ମୁଖ୍ୟ ଅତିଥି ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ 84ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା ଏବଂ ବ୍ଲକ ଶିକ୍ଷା ଅଧିକାରୀ କୁନି କୁନି ବୈଜ୍ଞାନିକ ସୃଷ୍ଟି କରିବାରେ ଶିକ୍ଷକମାନଙ୍କର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଦେହୁରୀ ଅବହେଳିତ ବ୍ଲକରେ ଏତେ ପ୍ରକଳ୍ପ ସ୍ଥାନ ପାଇଥିବାରୁ ଖୁସି ବ୍ୟକ୍ତ କରିଥିଲେ। ସାହାରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ତଥା ବ୍ଲକ ଉପଶିକ୍ଷାଧିକାରୀ ଶ୍ରୀମତୀ ସୁରଭିବାଳା ଜେନା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ପ୍ରକଳ୍ପ ନିର୍ବାଚନ କରିବା ପାଇଁ ବିଚାରକ ନିଯୁକ୍ତି କରାଯାଇଥିଲା। ପ୍ରଣବ ରାଉତରାୟ ଏବଂ ରମେଶ ଚନ୍ଦ୍ର ମହାନ୍ତ ଯୋଗଦେଇ ପ୍ରକଳ୍ପ ବାଛିଥିଲେ। ଉକ୍ତ ପ୍ରକଳ୍ପରୁ ପାଞ୍ଚଟି ଜିଲ୍ଲାସ୍ତରକୁ ମନୋନୀତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।